ବିଶେଷ କରି ଯେତେବେଳେ ଝିଅମାନଙ୍କ କଥା ଆସୁଛି, ମହିଳାମାନଙ୍କ କଥା ଆସୁଛି, ଆମେ ରାଜ୍ୟରେ କେତେ ସୁରକ୍ଷିତ ତାକୁ ନେଇ ସମସ୍ତେ ପ୍ରଶ୍ନ କରୁଛନ୍ତି। ବଳଙ୍ଗାରେ ଏଭଳି ଗୋଟେ ଘଟଣା ଘଟିଲା, ଯାହାକୁ ନେଇ ସାରା ରାଜ୍ୟରେ ହୁଲୁସ୍ଥୁଲୁ ହେଲା। ଏ ଭିତରେ 4ରୁ 5 ଦିନ ବା ଅଧିକ ସମୟ ବିତିଗଲାଣି, କିନ୍ତୁ ପୋଲିସ ଏଯାବତ୍ କୌଣସି ଖିଅ ପାଉନାହିଁ। ପୀଡ଼ିତାଙ୍କ ପରିବାର କହୁଛନ୍ତି, ତାଙ୍କ ଖୁଡ଼ି କହୁଛନ୍ତି, ଯେଉଁ ପୋଷାକ ମିଳିଛି ତାହା ତାଙ୍କର ଥିଲା, ଯେଉଁ ଚପଲ ମିଳିଛି ତାହା ପୀଡ଼ିତାଙ୍କର ଥିଲା, କିନ୍ତୁ ବାକି ଯେଉଁ ଜିନିଷ ଗୁଡ଼ିକ ମିଳିଛି ତାହା ତାଙ୍କ ଝିଆରୀଙ୍କର ନୁହେଁ। ଦର୍ଶକ ବନ୍ଧୁ, ରାଜ୍ୟରେ ଗୋଟିଏ ପରେ ଗୋଟିଏ ଏଭଳି ଘଟଣାକ୍ରମ ଘଟୁଛି ଯାହା ସମସ୍ତଙ୍କୁ ବେଶ ଦୁଃଖ ଆଣିଦେଉଛି। ବିଶେଷ କରି ଯେତେବେଳେ ଝିଅମାନଙ୍କ କଥା ଆସୁଛି, ମହିଳାମାନଙ୍କ କଥା ଆସୁଛି, ଆମେ ରାଜ୍ୟରେ କେତେ ସୁରକ୍ଷିତ ତାକୁ ନେଇ ସମସ୍ତେ ପ୍ରଶ୍ନ କରୁଛନ୍ତି। ଆପଣ ଦେଖନ୍ତୁ, ବାଲେଶ୍ୱର ଏଫ୍ଏମ୍ ଘଟଣା କଥା ବିତିନି କିଛି ଦିନ, 7 ଦିନ ହେଇନଥିଲା, ବଳଙ୍ଗାରେ ଏଭଳି ଗୋଟେ ଘଟଣା ଘଟିଲା ଯାହାକୁ ନେଇ ସାରା ରାଜ୍ୟରେ ହୁଲୁସ୍ଥୁଲୁ ହେଲା। ରାଜନୈତିକ ଚିତ୍ର, ଲୋକମାନଙ୍କ ମଧ୍ୟରେ ଆକ୍ରୋଶ, ଆମମାନଙ୍କ ମଧ୍ୟରେ ମଧ୍ୟ ଆକ୍ରୋଶ। ଯେତେବେଳେ ଆମେ ସାମ୍ବାଦିକତା କରୁଛୁ, ଯେତେବେଳେ ଆମେ ପାଠ ନ୍ୟୁଜ୍ ପଢ଼ୁଛୁ, ଏ ଖବରକୁ ନେଇ ଆମେ ମଧ୍ୟ ପଢ଼ିଲା ବେଳେ ଆମକୁ ବହୁତ କଷ୍ଟ ଲାଗୁଛି, କିନ୍ତୁ ଯେହେତୁ ଆମର କର୍ମ ଆମେ କରୁଛୁ। ବଡ଼ ପ୍ରଶ୍ନ ଉଠୁଛି ଯେ ଏତେ ସବୁ ଘଟଣା ଗୋଟିଏ ପରେ ଗୋଟିଏ ଘଟୁଛି। ଆଉ ବଳଙ୍ଗା ଘଟଣା କଥା ଯଦି ଟିକେ ଆମେ ଆଲୋଚନା କରୁଛେ ଦର୍ଶକ ବନ୍ଧୁ, ଏ ଭିତରେ 4ରୁ 5 ଦିନ ବା ଅଧିକ ସମୟ ବିତିଗଲାଣି, କିନ୍ତୁ ପୋଲିସ ଏଯାବତ୍ କୌଣସି ଖିଅ ପାଉନାହିଁ। ଅର୍ଥାତ୍ ଏ ଯେଉଁ ପିପିଲିର ବଳଙ୍ଗା ଘଟଣାରେ ଯେଉଁ 15 ବର୍ଷୀୟ ଝିଅ ଜଣକ ବା ପୀଡ଼ିତା ଜଣକୁ ଏଭଳି କିରୋସିନ ଢାଳିଥିବା ସେ କହିଲେ ବା ଯେଉଁ 3 ଜଣ ଦୁର୍ବୃତ୍ତ ଆସି ତାଙ୍କ ଦେହରେ କିରୋସିନ ଢାଳି ଚାଲିଗଲେ, ବାଇକ୍ରେ ଆସିଥିଲେ, ସେ ଖିଅ ଗୋଟିଏ ପରେ ଗୋଟିଏ ଅର୍ଥାତ୍ ଛନ୍ଦି ହୋଇ ହୋଇ ଚାଲିଛି। ଏଯାବତ୍ କୌଣସି ପ୍ରକାର ସୂଚନା ପୋଲିସକୁ ହସ୍ତଗତ ହେଇପାରୁନି। ଆପଣ ଦେଖନ୍ତୁ, ଡେ ୱାନ୍ରୁ ପୋଲିସର ଟିମ୍ ସେଠି ଡେରା ପକେଇଲେ, ଏସ୍ପି ନିଜେ ଘଟଣାସ୍ଥଳକୁ ଗଲେ, ଛାନଭିନ କଲେ। ଦୁଇଟି ଟିମ୍ ଗଠନ ହେଲା, ଗୋଟିଏ ଟିମ୍ ଏମ୍ସରେ ଜଗିଲେ, ଗୋଟିଏ ଟିମ୍ ଯାଇ ଘଟଣାସ୍ଥଳରେ ଛାନଭିନ କଲେ। ସାଇଣ୍ଟିଫିକ୍ ଟିମ୍ ଗଲେ, ଡଗ୍ ସ୍କ୍ୱାଡ୍ ଗଲା, କ୍ରାଇମବ୍ରାଞ୍ଚ ଟିମ୍ର ମଧ୍ୟ ସହାୟତା ଲୋଡ଼ିଲାଣି ପୁରୀ ପୋଲିସ ବର୍ତ୍ତମାନ। କିନ୍ତୁ ବଡ଼ କଥା ହେଉଛି, ପୋଲିସ ଡିଜିପି ନିଜେ ଘଟଣାସ୍ଥଳକୁ ଯାଇକି ତଦନ୍ତ କଲେ, କିନ୍ତୁ ଏଯାବତ୍ କୌଣସି ଏ ଘଟଣାକୁ ନେଇ ସୁରାଗ ପାଇପାରିଲା ନାହିଁ ପୋଲିସ। ଯେଉଁ 3 ଜଣ ଯେଉଁ ଦୁର୍ବୃତ୍ତ ଆସିଲେ ଏବଂ ପୀଡ଼ିତାଙ୍କ ଦେହରେ କିରୋସିନ ଲଗେଇ ନିଆଁ ଢାଳି ଦେଇଥିବା କଥା ପୀଡ଼ିତା ନିଜେ ବୟାନ ଦେଇଛନ୍ତି, ସେ 3 ଜଣ ଦୁର୍ବୃତ୍ତ କୁଆଡ଼େ ଗଲେ? କ'ଣ ଦିନର ଦ୍ୱିପହରରେ ଉଭାନ ହେଇଗଲେ? କାରଣ ସକାଳୁ ଏ ଘଟଣା ଘଟିଥିଲା। ଯେତେବେଳେ ଯେଉଁ ବ୍ୟକ୍ତି ଦୁଃଖୀଶ୍ୟାମ, ଯେଉଁ ଦୁଃଖୀଶ୍ୟାମ ସେନାପତି, ଯିଏ ସେ ପୀଡ଼ିତାଙ୍କୁ, ପୀଡ଼ିତା ଦୌଡ଼ି ଦୌଡ଼ି ତାଙ୍କ ପାଖକୁ ଆସିଥିଲେ, ସେ ବଞ୍ଚେଇଲେ ତାଙ୍କୁ। ତାପରେ କ'ଣ ହେଲା ଘଟଣା ଯେତେବେଳେ ସେ କହିଲେ, ସେ ସମୟରେ କ'ଣ ଆଖପାଖ ଅଞ୍ଚଳର କେହି ବି ଦେଖିପାରିଲେନି ସେ 3 ଜଣ କୁଆଡ଼େ ଗଲେ? ଏ ଘଟଣାକ୍ରମକୁ ଯେତେବେଳେ ନେଇ ପୋଲିସ ଛାନଭିନ କଲା ଦର୍ଶକ ବନ୍ଧୁ, ବହୁତ କିଛି କଥା ସନ୍ଦେହ ଘେରକୁ ଆସୁଛି। ଏଯାବତ୍ 30ରୁ ଅଧିକ 40 ଲୋକଙ୍କୁ, 40ରୁ ଅଧିକ ଲୋକଙ୍କୁ ପୋଲିସ ପଚରାଉଚରା କରିସାରିଲାଣି। ସେମାନଙ୍କର ମୋବାଇଲକୁ ଟ୍ରାକ୍ କରାଯାଉଛି। ସେପଟେ ପୋଲିସ ପରିବାର ଲୋକଙ୍କୁ ପଚରାଉଚରା କରିଛି। ସେଇ ପ୍ରତ୍ୟକ୍ଷଦର୍ଶୀ ଯେଉଁ ଦୁଃଖୀଶ୍ୟାମ ସେନାପତିଙ୍କ କଥା କହୁଛେ, ତାଙ୍କୁ ଯେତେବେଳେ ପଚରା ହେଲା, ଯିଏ ସେ ପୀଡ଼ିତାଙ୍କୁ ସେ ସମୟରେ ଉଦ୍ଧାର କରି ବଞ୍ଚେଇଥିଲେ, ତାଙ୍କୁ ପଚରାଯାଇଛି। ସିସିଟିଭି ଆଖପାଖ ଅଞ୍ଚଳର ଛାନଭିନ କରାଯାଇଛି, କିନ୍ତୁ କୌଣସି ପ୍ରକାର ସୁରାଗ ପାଇପାରୁନି ପୋଲିସ ସେଇ 3 ଜଣ ଦୁର୍ବୃତ୍ତଙ୍କ ବିଷୟରେ। ଏଠି ପୀଡ଼ିତା ଝିଅଙ୍କର ମା ଗୋଟେ ତଥ୍ୟ ଦେଉଛନ୍ତି, ତାଙ୍କର ଖୁଡ଼ି ଗୋଟେ ତଥ୍ୟ ଦେଉଛନ୍ତି, ସନ୍ଧାନୀ କୁକୁର ଯାଇକି ଘଟଣାସ୍ଥଳରେ ଛାନଭିନ କରୁଛି। ଆଚ୍ଛା, ସେଇ ଘଟଣାସ୍ଥଳରୁ ଆପଣ ଦେଖନ୍ତୁ, କାହାର ରୂପା ଗୋଡ଼ ମୁଦି ଜବତ ହୋଇଛି, କାହାର ପର୍ସ ଜବତ ହୋଇଥିବା କଥା କୁହାଯାଉଛି, କିଛି କିଛି ଏମିତି ସାମଗ୍ରୀ ଜବତ ହୋଇଛି, ଫୋନ୍ ଜବତ ହୋଇଛି। ଆଉ ସେ ଫୋନ୍ ଏଇ ପୀଡ଼ିତା ଜଣେ ବ୍ୟବହାର କରୁନଥିଲେ। ତାଙ୍କ ବାପା ମାଙ୍କ କହିବା ଅନୁସାରେ ତାଙ୍କୁ ଫୋନ୍ ଦିଆଯାଇନଥିଲା, ସେ ବାପା ମାଙ୍କ ଫୋନ୍ ହିଁ ଯେତେବେଳେ ଆବଶ୍ୟକ ବ୍ୟବହାର କରୁଥିଲେ। ତ ଯେଉଁ ଫୋନ୍ ଗୁଡ଼ିକ ସେଠୁ ଜବତ କରାଯାଇଛି, ତାହେଲେ ସେ ଫୋନ୍ ଗୁଡ଼ିକ କାହାର? ପୀଡ଼ିତାଙ୍କ ପରିବାର କହୁଛନ୍ତି, ତାଙ୍କ ଖୁଡ଼ି କହୁଛନ୍ତି, ଯେଉଁ ପୋଷାକ ମିଳିଛି ତାହା ତାଙ୍କର ଥିଲା, ଯେଉଁ ଚପଲ ମିଳିଛି ତାହା ପୀଡ଼ିତାଙ୍କର ଥିଲା, କିନ୍ତୁ ବାକି ଯେଉଁ ଜିନିଷ ଗୁଡ଼ିକ ମିଳିଛି ତାହା ତାଙ୍କ ଝିଆରୀଙ୍କର ନୁହେଁ। ତାହେଲେ ସେ ଜିନିଷ ଗୁଡ଼ିକ କିଏ ଆଣି ସେଠି ଫୋପାଡ଼ି ଦେଇଗଲା ନା ସେଠି ଆଉ କିଛି ଘଟଣା ଘଟିଗଲା କି, ତାକୁ ନେଇ ମଧ୍ୟ ପୋଲିସ ଏ ଯାବତ କିଛି ସୁରାଗ ପାଉନି। ଆପଣ ଦେଖନ୍ତୁ, ବାଲେଶ୍ୱର ଏଫ୍ଏମ୍ ଘଟଣାକୁ ନେଇ ସାରା ରାଜ୍ୟରେ ତୁମ୍ବି ତୋଫାନ ହେଲା, କିନ୍ତୁ ଏ ଘଟଣାକୁ ନେଇ କ୍ରାଇମବ୍ରାଞ୍ଚକୁ ଲିଡ୍ ମିଳିଲା। କ୍ରାଇମବ୍ରାଞ୍ଚ ଡିଜି ନିଜେ କଥା କହିଲେ ଯେ ଆମକୁ ଏ ଘଟଣାକୁ ନେଇ ଲିଡ୍ ମିଳିଲା। ଯଦିଓ ବୟାନରେ ତାଳମେଳ ରହିଲାନି, କିନ୍ତୁ ସେ ଘଟଣାକୁ ନେଇ କ୍ରାଇମବ୍ରାଞ୍ଚ ଷ୍ଟାଟସ୍ ରିପୋର୍ଟ ବି ଦାଖଲ କରିସାରିଲେଣି। କିନ୍ତୁ ପିପିଲି ବଳଙ୍ଗା ଘଟଣା ବର୍ତ୍ତମାନ ସମୟରେ ପୋଲିସର ଏକଦମ ହାତ ଖାଲି। ଏ ଭିତରେ 5 ଦିନ, ଶନିବାର ଘଟଣା ଘଟିଲା, ଶନିବାର, ରବିବାର, ଆଜି ଆମେ କହିପାରିବା ଏ ଘଟଣାକୁ ଏତେ ଦିନ ବିତିଗଲା, କିନ୍ତୁ ତା ଭିତରେ ପୋଲିସ ନା ସେ 3 ଜଣ ଯେଉଁ ଦୁର୍ବୃତ୍ତଙ୍କ କଥା ପୀଡ଼ିତା ବୟାନ ଦେଉଛନ୍ତି, ନା ସେ 3 ଜଣଙ୍କ ବିଷୟରେ କିଛି ଖବର ପାଇଲା, ସେ 3 ଜଣ ଏଥିରେ ସମ୍ପୃକ୍ତ ବୋଲି କିଛି ସୁରାକ ମିଳିଲା କି, କିଏ ସେ 3 ଜଣ, କୋଉଠୁ ଆସିଲେ, କୋଉଆଡ଼େ ଅନ୍ତର୍ଧ୍ୟାନ ହେଇଗଲେ, ଆଖପାଖ ଲୋକ କେହି ଦେଖିପାରିଲେନି। ଯେତେବେଳେ ପୀଡ଼ିତା ଝିଅ ଜଣକ ନଦୀବନ୍ଧକୁ ଯାଉଥିବାର ତାଙ୍କ ଗାଁ ଲୋକ କହୁଛନ୍ତି, ପ୍ରତ୍ୟେକ ବୟାନ ଦେଉଛନ୍ତି, କିନ୍ତୁ ସେ ସମୟରେ 3 ଜଣ ଦୁର୍ବୃତ୍ତ ବାଇକ୍ରେ ଆସିଲେ ବା ଏମିତି କାଣ୍ଡ କରିଦେଇଗଲେ, ସେମାନଙ୍କ ବିଷୟରେ କୌଣସି ସୁରାକ ମିଳିପାରୁନି। ଏପଟେ ଆପଣ ଦେଖନ୍ତୁ ପୀଡ଼ିତାଙ୍କ ମାଙ୍କ କହିବା କଥା, ଯଦିଓ ବର୍ତ୍ତମାନ ତାଙ୍କୁ ଦିଲ୍ଲୀ ଏମ୍ସରେ ଟ୍ରିଟମେଣ୍ଟ କରାଯାଉଛି, ଯେହେତୁ ତାଙ୍କର ଅବସ୍ଥା ଅତି ଖରାପ ହେଇଯାଇଥିଲା, 70ରୁ 75% ପୋଡ଼ିଯାଇଥିଲା, ସେଥିପାଇଁ ତାଙ୍କୁ ଦିଲ୍ଲୀ ଏମ୍ସ ନିଆଯାଇଛି, ସେଠାରେ ଟ୍ରିଟମେଣ୍ଟ କରାଯାଉଛି। ସେଠି ମଧ୍ୟ ତାଙ୍କର ପରିବାର ଲୋକ ଯାଇଛନ୍ତି, 5 ଜଣ ସଦସ୍ୟ। ସେଠିକୁ ମଧ୍ୟ ପୋଲିସ ଯିବ ପୁଣି ଆଉ ଥରେ ତାଙ୍କର ବୟାନ ରେକର୍ଡ କରିବା ପାଇଁ, କାରଣ ପୀଡ଼ିତାଙ୍କ ବୟାନ ଅନୁସାରେ 3 ଜଣ ଦୁର୍ବୃତ୍ତ ଆସିଲେ, ତାଙ୍କୁ ଏଭଳି କିରୋସିନ ଢାଳିଦେଲେ, ନିଆଁ ଲଗେଇ ଦେଇ ପଳେଇଲେ। ଦୁଃଖୀଶ୍ୟାମ ସେନାପତି ଯିଏକି ପ୍ରତ୍ୟକ୍ଷଦର୍ଶୀ, ଯିଏକି ସେ ତାଙ୍କୁ ବଞ୍ଚେଇଥିଲେ ସେଇ ସମୟରେ ତାଙ୍କ ଉପରେ ପାଣି ଢାଳିଥିଲେ ବା ତାଙ୍କୁ ଉଦ୍ଧାର କରିଥିଲେ, ସିଏ ମଧ୍ୟ କହିଲେ କି ହଁ, ଝିଅ ଏଭଳି କଥା କିଛି କହିଥିଲେ ଏବଂ ମୁଁ ମଧ୍ୟ ଶୁଣିଲି ଝିଅଙ୍କ ଠାରୁ କି 3 ଜଣ ଦୁର୍ବୃତ୍ତ। ତାହେଲେ ସେ 3 ଜଣ ଦୁର୍ବୃତ୍ତ କିଏ ବା କୋଉଠୁ ଆସିଲେ, କୁଆଡ଼େ ଅନ୍ତର୍ଧାନ ହେଇଗଲେ, କିଛି ପୋଲିସ ସୁରାକ ପାଉନି। ଦୁଃଖୀଶ୍ୟାମ ସେନାପତି ୟା ଭିତରେ ପୁଣି ଗୋଟେ ବୟାନ ଦେଇସାରିଲେଣି ବା ସେ କହିସାରିଲେଣି ଯେ ସେ 3 ଜଣ ଦୁର୍ବୃତ୍ତ ଆସିଥିଲେ, ତାଙ୍କୁ ଧମକାଇକି ଯାଇଛନ୍ତି ଯେ ପୋଲିସ ଆଗରେ କିଛି ମୁହଁ ଖୋଲିବୁନି। ଏମିତି ଦୁଃଖୀଶ୍ୟାମ ସେନାପତି ବର୍ତ୍ତମାନ ମଧ୍ୟ କହିସାରିଲେଣି। ଖୁଡ଼ିଙ୍କର ଯେଉଁ ବୟାନ ରହିଛି, ଖୁଡ଼ିଙ୍କର ବୟାନ କିଛି ସନ୍ଦେହ ଘେରକୁ ଆସୁଛି। ବର୍ତ୍ତମାନ ତାଙ୍କର ପୀଡ଼ିତାଙ୍କର ମା ମଧ୍ୟ କହିଲେଣି ଯେ ଯଦି ବସ୍ତି ଭିତରକୁ ଡଗ୍ ସ୍କ୍ୱାଡ୍ ଯିବ ତାହେଲେ ହୁଏତ ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ, ଯେଉଁ ଦୋଷୀମାନେ ବା ଯେଉଁମାନେ ଏଭଳି କାଣ୍ଡ ଭିଆଇଛନ୍ତି ସେମାନଙ୍କ ବିଷୟରେ ଜଣାପଡ଼ିବ। 30ରୁ 40 ବା ଅଧିକାଂଶ ଲୋକଙ୍କର ବୟାନ ନିଆଯାଇ ସାରିଲାଣି। ଆଉ ପୋଲିସ ମଧ୍ୟ ଏକଥା କହୁଛନ୍ତି ଯେ ବୟାନରେ ତାଳମେଳ ରହୁନି, ଅର୍ଥାତ୍ ଜଣେ ବର୍ତ୍ତମାନ ସମୟରେ କିଛି ବୟାନ ଦେଉଛନ୍ତି, ପରବର୍ତ୍ତୀ ସମୟରେ କିଛି ବୟାନ ଦେଉଛନ୍ତି। ପୀଡ଼ିତା ଯାହା ପ୍ରତିକ୍ରିୟା ରଖିଥିଲେ, ଯାହା ବୟାନ ଦେଇଥିଲେ ଯେତେବେଳେ ସେ ଥିଲେ ଭୁବନେଶ୍ୱରରେ, ସେ ବୟାନକୁ ଦେଖିବାକୁ ଗଲେ ବା ଯଦି ତାକୁ ପୋଲିସ ସେଇ ଦିଗରେ ଛାନଭିନ କରୁଛି, ତାହେଲେ ଏଯାବତ୍ ପୋଲିସ କାହାକୁ ଠଉରେଇ ପାରୁନି ବା ସେ 3 ଜଣ ଯେଉଁ ପୀଡ଼ିତା କହୁଛନ୍ତି ସେ 3 ଜଣ ପରିବାର ଲୋକ ନୁହନ୍ତି, ସେ 3 ଜଣ ବନ୍ଧୁବାନ୍ଧବ ନୁହନ୍ତି, ସେ ତାଙ୍କୁ ଚିହ୍ନି ନାହାନ୍ତି। ଆଉ ବାକି କେହି ବି ସେ 3 ଜଣଙ୍କ ବିଷୟରେ କିଛି ବି କହିପାରୁନାହାନ୍ତି, କେହି ସେମାନେ ସେ ଘଟଣାସ୍ଥଳରେ ସେଦିନ ଦେଖି ନାହାନ୍ତି। ତାହେଲେ ଏଠି ପ୍ରଶ୍ନ ଉଠୁଛି, ଏ ତମାମ ଦିଗକୁ ନେଇ ଯେତେବେଳେ ପୋଲିସ ଛାନଭିନ କରୁଛି, ପୋଲିସ କୌଣସି ଦିଗରେ ଏଯାବତ୍ ଅଭିଯୁକ୍ତଙ୍କୁ ଧରି ପାରୁନାହିଁ ବା କିଏ ଏଭଳି କାଣ୍ଡ ଭିଆଇଲେ ଧରି ପାରୁନାହିଁ, ତାହେଲେ ଏଠି କ'ଣ ଘଟଣା ଘଟିଛି ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି। ଏ ଭିତରେ ପୋଲିସ କ୍ରାଇମବ୍ରାଞ୍ଚର ସହାୟତା ବି ନେଉଛି, କିନ୍ତୁ ପରିବାର ଲୋକଙ୍କର ବୟାନ, ଖୁଡ଼ିଙ୍କର ବୟାନ, ସ୍ଥାନୀୟ ଲୋକଙ୍କର ବୟାନ ସବୁ କିଛି ଗୋଟେ ପ୍ରକାର ଗୋଟେ ଛନ୍ଦି ହେଲା ଭଳିଆ ସୂତା ଯେଉଁ କହନ୍ତିନି, ଗୁଡ଼େଇ ତୁଡ଼େଇ ହେଇକି ରହିଛି, ଯେଉଁଥିପାଇଁ କି ପୋଲିସ ଏ ଘଟଣାକ୍ରମକୁ ନେଇ ଗୋଟେ ବର୍ତ୍ତମାନ ସମୟରେ ନିର୍ଯାସ ବାହାର କରିପାରୁନି ବା କାହାକୁ ଏଯାବତ ଧରିବାରେ ସକ୍ଷମ ବି ହୋଇନି। ତ ଏ ଘଟଣା କେବଳ ପିପିଲି ବଳଙ୍ଗା ନୁହେଁ, ତାପରେ ଆପଣ ଦେଖନ୍ତୁ ରାଜ୍ୟରେ ଅନେକ କିଛି ଘଟଣାକ୍ରମ ଘଟି ଚାଲିଛି, ପୋଲିସ ସେ ଦିଗରେ ମଧ୍ୟ ତଦନ୍ତ କରୁଛି, କିନ୍ତୁ ବର୍ତ୍ତମାନ ସମୟରେ ବଳଙ୍ଗା ଘଟଣା ଏବେ ବି ଗୋଟେ ବଡ଼ ପ୍ରଶ୍ନ ହେଇକି ସୃଷ୍ଟି ହେଇ ରହିଛି ଯେ ଘଟଣା ଯିଏ ଘଟେଇଥିଲେ ବା କିଏ ଘଟେଇଥିଲେ ତାକୁ ନେଇ ବର୍ତ୍ତମାନ ସମୟରେ କିଛି ବି ଜଣାପଡ଼ୁନାହିଁ, ଯାହା ପୋଲିସର ମଧ୍ୟ ମୁଣ୍ଡ ବୁଲୁଛି ଏ ଘଟଣାକ୍ରମକୁ ନେଇ, ଯାହାକୁ ନେଇ ରାଜ୍ୟ ରାଜନୀତି ଏତେ ସରଗରମ ରହିଲା, ବିରୋଧୀମାନେ ପ୍ରତିକ୍ରିୟାଶୀଳ ହେଲେ, ପୋଲିସ ମଧ୍ୟ ଆକ୍ସନ ମୋଡକୁ ଆସିଲା, କିନ୍ତୁ ତଥାପି ପୋଲିସର ହାତ ଖାଲି।